ବିଧାନସଭା 2 ତାରିଖରେ ବସିବା ପାଇଁ ସମନ ହୋଇସାରିଛି ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡକେଇଛନ୍ତି 29 ତାରିଖରେ ଏବଂ 2 ତାରିଖ ସକାଳ ବେଳା 10:30ରେ ବିଜେଡ଼ିର ବିଧାୟକ ଦଳ ବୈଠକ ମଧ୍ୟ ଡକା ସରିଛି ଏବଂ କୋଭିଡ କଟକଣା ଭିତରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଯେହେତୁ ତାର ଯେଉଁ କମିଥିଲା ମଝିରେ, ତାପରେ ପୁଣି ତାର ବୃଦ୍ଧି ଘଟିଛି, ବିଭିନ୍ନ ଆଡ଼େ ସେନ୍ସିଟିଭ୍ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ନିଷ୍ପତ୍ତି ହେଇଛି ଯେ କୋଭିଡ କଟକଣା ଭିତରେ ହିଁ ପୂର୍ବ ଯେମିତି ଚାଲିଥିଲା ସେଇଭଳି ବିଧାନସଭା ଚାଲିବ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ବିରୋଧୀ ଦଳ ନେତାମାନଙ୍କ ସହିତ ରହୁଥିବାରୁ ଶାସକ ଦଳ ତାର ଫାଇଦା ଉଠାଉଛନ୍ତି, ବିଜେପିକୁ ସମୟ ଦେଉନାହାନ୍ତି ବୋଲି ବିଜେପିର ଅଭିଯୋଗ କରୁଛି। ଆପଣ କେତେ
ବିଧାନସଭା ନୀତି ନିର୍ଦ୍ଧାରଣ ହୁଏ ସବୁ ଦଳର ମତାମତକୁ ନେଇକି ବାଚସ୍ପତି ନିଷ୍ପତ୍ତି ନିଅନ୍ତି। ତେଣୁ ଯେଉଁ ଦଳ ଯେତିକି ସମୟ ତାଙ୍କର ଡିସ୍କସନ୍ କରିବା ପାଇଁ ନିର୍ଦ୍ଧାରିତ ହେଇଥାଏ, ସେଇ ଅନୁସାରେ ଦିଆଯାଏ। ସେଥିରେ ବାଚସ୍ପତି କେବେ ହେଳା କରିନାହାନ୍ତି ଅତୀତରେ ଏବଂ ସେଇ ଅନୁସାରେ ମଧ୍ୟ ଚାଲିବ ବୋଲି ଆଶା କରୁଛୁ। ତେଣୁ ବିରୋଧୀ ଦଳର ଯେଉଁ ନେତା ନାହାନ୍ତି, ସେଇଟା ତାଙ୍କ ଦଳର ସମସ୍ୟା। ଆମର ତାଙ୍କ ଦଳ ବିଷୟରେ କୌଣସି ଟିପ୍ପଣୀ ଦେବାର ନାହିଁ। ତାଙ୍କ ଦଳ ନିଷ୍ପତ୍ତି କରିବ, ବିନା ବିରୋଧ ନେତା ଦଳ ନେତାରେ ଚଲେଇବେ କିମ୍ବା କାହାକୁ ରଖିକି ନିଷ୍ପତ୍ତି କରିକିରି ରଖିବେ, ସେ କଥା ସେ ନିଷ୍ପତ୍ତି କରିବେ।